ସ୍ୱାଗତମ ନୀଳାମ୍ବରୀ ଦେବୀ, ସ୍ୱାଗତମ। ଏ ତାନ୍ତ୍ରିକ କାଳଭୂଷୁଣ୍ଡି ତରଫରୁ ଆପଣଙ୍କୁ ସ୍ୱାଗତମ। ଜୟ ମା ଭଦ୍ରକାଳୀ। କୁହନ୍ତୁ କୁହନ୍ତୁ ନୀଳାମ୍ବରୀ ଦେବୀ, ଏଥର ଆପଣଙ୍କର ମୁଁ କି ସେବା କରିପାରେ?
କିନ୍ତୁ ବାବା, ମୋତେ କହିଲେ ମୁଁ ଆସିଲା ବେଳେ ତ ତମେ ଆଖି ବନ୍ଦ କରିକି ବସିଥିଲ ନା, ପୁଣି କେମିତି ଜାଣିଲ ଯେ ମୁଁ ଆସିଛି ବୋଲି?
ଜୟ ମା ଭଦ୍ରକାଳୀ। ଏ ତାନ୍ତ୍ରିକ କାଳଭୂଷୁଣ୍ଡିର ଶକ୍ତି ଉପରେ ଏବେ ବି କ'ଣ ଆପଣଙ୍କର ସନ୍ଦେହ ଅଛି? ଏଥର କୁହନ୍ତୁ, ଆସିବାର କାରଣ କ'ଣ?
ବାବା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସେ ମୋହିନୀ ଆଉ ସତୀ, ସେମାନେ ଦି ଜଣ ଯାକ ଏକାଠି ହେଇସାରିଛନ୍ତି, ଆଉ ସେମାନେ ମାହି ଆଗରେ ମୋର ମୁଖା ଖୋଲିଦେବାକୁ ବସିଛନ୍ତି। ଯଦି ସତକୁ ସତ ସେମାନେ ଦି ଜଣ ଜିତି ଯାଆନ୍ତି, ତାହେଲେ ତ ମାହି ସାମ୍ନାରେ ମୁଁ ଧରା ପଡ଼ିଯିବି ଯେ
ତମେ ହେଉଛ ଅସଲରେ ମୋହିନୀର ହତ୍ୟାକାରିଣୀ, ଆଉ ତାପରେ ହୃଦୟ ପରିବାରର ସବୁ ସମ୍ପତ୍ତି ପାଇବାର ଆଶା ତମର ଭାଙ୍ଗିଯିବ, ଏଇଆ ନା?
ହଁ ବାବା, ତମେ ଏକଦମ ଠିକ୍ କହୁଛ। ଏ ଘଡ଼ି ସନ୍ଧି ଭିତରେ କେବଳ ତମେ ହିଁ ମୋତେ ବଞ୍ଚେଇ ପାରିବ। ସେ ସତୀକୁ ତ ମୁଁ ସମ୍ଭାଳି ନେବି, କିନ୍ତୁ ସେ ଅଶାନ୍ତ ଆତ୍ମା ମୋହିନୀକୁ, ତା ସହିତ ଲଢ଼େଇ କରିବା ପାଇଁ ମୋର ବା କେତେ ବଳ? ତେଣୁ ବାବା, ମୁଁ କ'ଣ କହୁଥିଲି କି ତମେ ସେ ମୋହିନୀକୁ ସମ୍ଭାଳି ନିଅ, ତାକୁ ଯେମିତି ହେଲେ ଚୁପ୍ କରେଇଦିଅ, କାହିଁକି ନା କାଲି ସକାଳେ ଯଦି ସେମାନେ ଦି ଜଣ ମାହି ସାମ୍ନାରେ ମୁଖା ଖୋଲି ଦିଅନ୍ତେ, ତାହେଲେ ମୁଁ ତ ସବୁଦିନ ପାଇଁ ଭିତରକୁ ଚାଲିଯିବି।
ପ୍ରତିକାର ଅଛି। ମୋହିନୀର ପାଟିକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି, କିନ୍ତୁ
କିନ୍ତୁ କ'ଣ ବାବା? ଆରେ ଚୁପ୍ ରହିଲ କାହିଁକି? କୁହ, କିନ୍ତୁ କ'ଣ?
ମୋତେ ମୋହିନୀର ଗୋଟେ ଆଭୂଷଣ ଦରକାର, ସିଏ ଗୋଡ଼ରେ ପିନ୍ଧୁଥିବା ପାଉଁଜି।
ହଁ ବାବା, ମୋହିନୀର ପାଉଁଜି ମିଳିଯିବ। ହଁ।
ଆଉ ମାହି ମୁଣ୍ଡରେ ଥିବା କିଛି ଚୁଟି, ଶୋଇଥିବା ଅବସ୍ଥାରେ ନୁହଁ, ଜାଗ୍ରତ ଥିବା ଅବସ୍ଥାରେ।
ମାହି ମୁଣ୍ଡର ଚୁଟି, ସେ ପୁଣି ଜାଗ୍ରତ ଅବସ୍ଥାରେ? ଏଇଟା କେମିତି ସମ୍ଭବ? ମାହି ଜାଗ୍ରତ ଅବସ୍ଥାରେ ମୁଁ ତା ମୁଣ୍ଡର ଚୁଟି କେମିତି ଆଣିବି?
ଆପଣ ମାହି ମୁଣ୍ଡରୁ ଚୁଟି କେମିତି ଆଣିବେ ଆଉ କେମିତି ନ ଆଣିବେ ସେଇଟା ଆପଣଙ୍କ ସମସ୍ୟା, କିନ୍ତୁ ମୋହିନୀ ଆତ୍ମାର ପାଟି ବନ୍ଦ କରିବାକୁ ହେଲେ ମୋତେ ଏସବୁ ସାମଗ୍ରୀ ନିହାତି ଦରକାର।
କେତେ କଷ୍ଟ କରି ସେ ଡିଏନ୍ ରିପୋର୍ଟକୁ ମୁଁ ଯୋଗାଡ଼ କରିଥିଲି, କିନ୍ତୁ ମୁଁ ଏବେ ସେ ଡିଏନ୍ ରିପୋର୍ଟକୁ କୋଉଠି ବି ପାଉନି। କୁଆଡ଼େ ଗଲା ଡିଏନ୍ ରିପୋର୍ଟ? ମାମୁଁ ଆଉ ସେ ଡିଏନ୍ ରିପୋର୍ଟକୁ ପାଇଗଲେନି ତ? ନା ନା, ଯଦି ମାମୁଁ ପାଇଥାନ୍ତେ ତାହେଲେ ତ ସେ ଏତେବେଳକୁ ଖୁସିରେ ବୁଲୁଥାନ୍ତେ। କ'ଣ ପାଇଁ କାଲି ରାତିରେ ମାଇଁକି ମୋ ପାଖକୁ ପଠେଇଥାନ୍ତେ ସେ? ନା, ନିଶା ସେ ରିପୋର୍ଟକୁ ପାଇଗଲା? ନା, ଯଦି ନିଶା ସେ ରିପୋର୍ଟକୁ ପାଇଥାନ୍ତା ତାହେଲେ ତ ଏତେବେଳକୁ ସେ ସମସ୍ତଙ୍କ ଆଗରେ ତା ଅସଲି ରୂପ ଦେଖେଇ ସାରନ୍ତାଣି। ନା, ମୁଁ ଗୋଟେ କାମ କରୁଛି, ମୁଁ ପୁଣି ଥରେ ନିଶା ରୁମକୁ ଯାଇ ଭଲ ଭାବରେ ଚେକ୍ କରୁଛି। ଶୁଣ, ତମେ ଏ ଡ୍ରେସ୍ ସଫା କରିବାକୁ ନେଇଥିଲ?
ହଁ, ନିଶା ଦିଦି କହିଥିଲେ ତ ସେଇଥିପାଇଁ।
ଆଚ୍ଛା, ତମେ କୋଉ ଦିନ ନେଇଥିଲ ୟାକୁ?
କାଲି। କାହିଁକି ବୋଉମା?
ତମକୁ ମୁଁ ଯେତିକି ପଚାରୁଛି ତମେ ମୋତେ ସେତିକି କୁହ। ଏ ଡ୍ରେସ୍ ଭିତରେ ଗୋଟେ ଏନଭଲପ୍ ଥିଲା?
ହଁ ମା, ତା ଭିତରେ ଗୋଟେ ଇନଭଲ୍ଭ ଥିଲା।
ଥିଲା ନା? କ'ଣ କଲ ତମେ ତାକୁ? କୋଉଠି ରଖିଛ? ଦେଲ ମୋତେ।
ମା, ତାକୁ ତ ମୁଁ ହଲ୍ର ଟିପୟ ଉପରେ ରଖିଦେଇଥିଲି। ଆଜି ସକାଳେ ହିଁ ରଖିଥିଲି ମୁଁ ତାକୁ।
ସେତେବେଳେ ସେଟା କ'ଣ କରୁଛୁ? ଲଗେଇ ପାରୁନୁ? ଠିକ ସେ ଲଗଉନୁ ଫୁଲ ଗୁଡାକ। ସେତେବେଳେ ଲଗଉଛୁ, ତୋର ଗୋଟେ ଫୁଲ ବି ଏପର୍ଯ୍ୟନ୍ତ ଲାଗୁନି। ହେଇପାରିବନି ଆଜି ଏ କାମ। ଲଗଉନୁ ଠିକ ସେ।
ମାଇଁ, ମୁଁ କିଛି ସାହାଯ୍ୟ କରିବି?
ଦରକାର ନାହିଁ, ଘରେ ବହୁତ ଚାକର ଚାକରାଣୀ ଅଛନ୍ତି, ସେମାନେ କାମ କରିବେ। ତୋର କାମ କରିବା ଆଦୌ ଦରକାର ନାହିଁ, ବୁଝିଲୁ?
ଯାହା ହେଲେ ବି ମାଇଁ, ଆଜି ଘରେ ଗୋଟେ ବହୁତ ବଡ଼ ଖୁସିର ଦିନ, ମୋତେ ବି ତ କିଛି କାମ ଦିଅ। ଆଉ ସେମିତି ଦେଖିବାକୁ ଗଲେ ବି ଆଣ୍ଟିଙ୍କର ଆଜି ଏ ଘରେ ଶେଷ ଦିନ।
ତୁ ସତ କହୁଛୁ?
ହଁ ମାଇଁ, ସବୁ ପରେ ବି ସତ ତ କେବେ ବି ଲୁଚିକି ରହିବନି ନା।
କ'ଣ କରୁଛୁ ସେଇଠି? ଗୋଟେ ମାଳ ବି ଠିକ ସେ ଲଗେଇ ପାରୁନୁ? ଓହ୍ଲା ତଳକୁ, ଓହ୍ଲା। ସେ କାମ ଦାମ ଏମାନଙ୍କୁ ଜଣା ନାହିଁ।
ଠିକ୍ ଅଛି ମାଇଁ, ଛାଡ଼, ରାଗନି। ତମେ ଦେଖ ମୁଁ ଏ କାମ କେମିତି ଚୁଟକିରେ କରିଦେଉଛି, ହେଲା?
ତୁ ଏଠି ବସିକି ବାବାଙ୍କ ସାଙ୍ଗେ ଗପୁଛୁ ନା? ଦେଖିପାରୁଛୁ ଜାଗା କେମିତି ହେଇକି ପଡ଼ିଛି? ତତେ ଭଲ ଲାଗୁଛି ତ?
ତୁ ଏତେ ଭାଷଣ ମାରନା ହେଲା, ଆମେ ଏଠି ଖାଲିରେ ବସିନୁ, ଗେଷ୍ଟମାନଙ୍କ ପାଇଁ ଲିଷ୍ଟ ତିଆରି କରୁଛୁ।
ଓ, କାହିଁ ତମେ ଜଣ ଏମିତି ପାଟିତୁଣ୍ଡ କରୁଛ? ତୁ ନିଜେ ଏଇଠୁ ଉଠେଇ ନେଇଗଲେ ଚଳିବନି? ନେଇଯା।
ହଁ, ସବୁ କାମ ତ ମୁଁ କରିବି ନା, କହିଦେଲି ମତେ ହିଁ କରିବାକୁ ପଡ଼ିବ।
ହଁ, କୋଉଠି ରହିଲା?
ଆରେ, ସୁଭଦ୍ରା କହିବା ଅନୁସାରେ ରିପୋର୍ଟ ତ ଟିପୟ ଉପରେ ରହିବା କଥା, କିନ୍ତୁ ଏଠି ତ ଏବେ ଖଣ୍ଡେ ଚିରା କାଗଜ ବି ନାହିଁ। ତାହେଲେ କୁଆଡ଼େ ଗଲା ସେ ରିପୋର୍ଟ?
ଧୀରେ।
ହାତୀ।
ମାଇଁ, ମୁଁ ତ ଫୁଲମାଳ ହିଁ ଲଗାଉଥିଲି ନା, କିନ୍ତୁ ଖସି ପଡ଼ିଲି।
ଆଉ ସେ ପଡ଼ିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧରି ନେଲି।
ହଁ।
ହଁ, ସିଏ ପଡ଼ିଲା ଆଉ ତୁ ଧରିଲୁ, ସେ ପର୍ଯ୍ୟନ୍ତ ଠିକ ଥିଲା, ଏବେ କାହିଁ ଧରିଛୁ?
ସେ ବାସ୍ ଗୁଡ଼ା ଆଣିକି ରଖ ନା ଏଇଠି।
ମାଇ, ମୁଁ କିଚେନରେ କ'ଣ ଗୋଟେ ବସେଇଥିଲି, ଦେଖିକି ଆସୁଛି।
ଆଚ୍ଛା, ହଁ ଯା।
ହଁ,
ମତେ ମୋହିନୀର ଗୋଟେ ଆଭୂଷଣ ଦରକାର, ସିଏ ଗୋଡ଼ରେ ପିନ୍ଧୁଥିବା ପାଉଁଜି ଆଉ ମାହି ମୁଣ୍ଡରେ ଥିବା କିଛି ଚୁଟି, ଶୋଇଥିବା ଅବସ୍ଥାରେ ନୁହଁ, ଜାଗ୍ରତ ଥିବା ଅବସ୍ଥାରେ। ଆପଣ ମାହି ମୁଣ୍ଡରୁ ଚୁଟି କେମିତି ଆଣିବେ ଆଉ କେମିତି ନ ଆଣିବେ ସେଇଟା ଆପଣଙ୍କ ସମସ୍ୟା, କିନ୍ତୁ ମୋହିନୀ ଆତ୍ମାର ପାଟି ବନ୍ଦ କରିବାକୁ ହେଲେ ମୋତେ ଏସବୁ ସାମଗ୍ରୀ ନିହାତି ଦରକାର।
ମାହି ରୁମ୍ରୁ ମୋହିନୀର ପାଉଁଜି ତ ମୁଁ ଚୋରେଇ ନେଇ ଆସିପାରିବି, କିନ୍ତୁ ମାହି ମୁଣ୍ଡରୁ ଚୁଟି କେମିତି ଯୋଗାଡ଼ କରିବି ମୁଁ, ପୁଣି ମାହି ଚାହିଁଥିବା ଅବସ୍ଥାରେ?
ତମ ଖେଳ ଏବେ ଶେଷ ନୀଳାମ୍ବରୀ ଦେବୀ, ଯେତେ ଯାହା କରିବାର ଅଛି କରିନିଅ ଏବେ, କିନ୍ତୁ ଗୋଟେ କଥା ମନେ ରଖ, ପ୍ରକୃତ ସତ କ'ଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ,
ଆଉ ଖାସ୍ କରି ମାହିଙ୍କ ସାମ୍ନାରେ।
Happy birthday.
Happy birthday to you.
ଆଜି ମୋ ବର୍ଥଡେ, ଅଥଚ ମୁଁ ଭୁଲି ଯାଇଛି।
ଆରେ ତମେ ଭୁଲିଗଲେ କ'ଣ ହେଲା ମାମା, ଆମେ ତ ସମସ୍ତେ ମନେ ରଖିଛୁ।
ଆଜି ତମ ବର୍ଥଡେ ବୋଲି।
ଅପା, ତୁ ଜଲ୍ଦି କେକ୍ କାଟିଲୁ।
ନିଅ ମା, କେକ୍ କାଟ। Happy birthday to you. Happy birthday to you. Happy birthday, dear mommy. To you. Happy birthday to you. Happy birthday, dear mommy. Happy birthday to you. Happy birthday to you. Happy birthday, dear mommy. Happy birthday to you.
ଏଇଟା ମୋ ତରଫରୁ ତୁମ ପାଇଁ ତୁମ ବର୍ଥଡେ ଗିଫ୍ଟ।
ବାह, ଏତେ ଦାମୀ ନେକଲେସ୍! ମୁଁ ତ ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ଏତେ ସୁନ୍ଦର ନେକଲେସ୍ ଦେଖୁଛି।